ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ବିରିୟାନୀ, ଯେଉଁଟାକି ଖାଇବା ପାଇଁ ଖୁବ୍ ସୁଆଦିଆ, ବନେଇବା ମଧ୍ୟ ବହୁତ ହି ସହଜ। ତେବେ ଚାଲନ୍ତୁ ଶିଖିନେବା ଏହାର ସହଜ ପ୍ରସ୍ତୁତି ପ୍ରଣାଳୀ। ଭେଜ୍ ବିରିୟାନୀ ବନେଇବା ପାଇଁ ଲଙ୍ଗ୍ ଗ୍ରେନ୍ ବାସୁମତୀ ଚାଉଳ ନେବା। ମୁଁ ଏଥିପାଇଁ ଗୋଟେ କପ୍ ଲଙ୍ଗ୍ ଗ୍ରେନ୍ ବାସୁମତୀ ଚାଉଳ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଭଲ ଭାବରେ ଧୋଇ ସାରିବା ପରେ ଗୋଟେ ଗ୍ଲାସ୍ ପାଣିରେ ଅଧଘଣ୍ଟା ଯାଏଁ ଏହାକୁ ବତୁରେଇକି ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଅଳ୍ପ ଗରମ ପାଣି ନେଇଯାଇଛି ଓ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା ଓ ସେଥିରେ ପାଖାପାଖି 200 ଗ୍ରାମ ପନିରକୁ ଆଡ଼୍ କରିବା। ପନିରକୁ ଗରମ ପାଣିରେ ପକାଇବା ଦ୍ୱାରା ପନିର ବହୁତ ସଫ୍ଟ ହୋଇଥାଏ। ପନିରକୁ ଗରମ ପାଣିରେ ଅଳ୍ପ ସମୟ ଛାଡ଼ିଦେବା, ଯାହାଫଳରେ କି ପନିରଟା ସଫ୍ଟ ହୋଇଯିବ। ବର୍ତ୍ତମାନ ବିରିୟାନୀ ବନାଇବା ପାଇଁ ଗୋଟେ କଡ଼େଇ ଗରମ କରିନେବା। ଆପଣ ଚାହିଁଲେ ପ୍ରେସର କୁକର କିମ୍ବା ହାଣ୍ଡିରେ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି 4 ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି ଦୁଇଟି ବଡ଼ ସାଇଜ୍ର ପିଆଜ କଟା। ପିଆଜକୁ ବଢ଼ିଆ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପୁରା ଲୋ ଫ୍ଲେମ୍ରେ ପିଆଜକୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ ପିଆଜ କେତେ ସୁନ୍ଦର ଭାବରେ ବ୍ରାଉନ୍ ହୋଇ ଆସିଲାଣି। ଏବେ ଆମେ ଅଧା ପିଆଜକୁ କାଢ଼ିଦେବା। ଦେଖନ୍ତୁ, ଅଧା ପିଆଜକୁ ମୁଁ କାଢ଼ି ନେଇଛି। ଏଇଟାକୁ ଆମେ ପରେ ୟୁଜ୍ କରିବା। ଅଧା ପିଆଜ କାଢ଼ି ସାରିଲା ପରେ ଆଉ ଯେଉଁ ଅଧା ପିଆଜ ବଳିଛି, ସେଇ ପିଆଜରେ ଆମେ କିଛି ଗୋଟା ମସଲା ଆଡ଼୍ କରିବା। ଦୁଇ ତିନୋଟି ତେଜପତ୍ର ନେଇଯିବା, ଦୁଇ ତିନୋଟି ଅଳେଇଚ, ଗୋଟେ ଅନାସୀ ଫୁଲ, ଗୋଟେ ବଡ଼ ଅଳେଇଚ, ଗୋଟିଏ ଦାଲଚିନି ଷ୍ଟିକ୍ ଆଉ ଚାରି ପାଞ୍ଚଟି ଲବଙ୍ଗକୁ ଆଡ଼୍ କରିବା। ମସଲାକୁ 1ରୁ 2 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ପରିବା ଗୁଡ଼ାକ ଆଡ଼୍ କରିବା। ଏଥିପାଇଁ ମୁଁ ନେଇଛି କିଛି ଫୁଲକୋବି, ଅଳ୍ପ ଟିକେ ଗାଜର, ବିନ୍ସ ଓ କିଛି ମଟର ପକାଇବା। ଆପଣ ପରିବା ଗୁଡ଼ାକୁ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଦୁଇ ତିନୋଟି କଞ୍ଚା ଲଙ୍କାକୁ ପକାଇବା ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଯେତେ ସବୁ ଗୁଣ୍ଡ ମସଲା ଅଛି, ସବୁକୁ ଆଡ଼୍ କରିବା। ପ୍ରଥମେ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ 2 ବଡ଼ ଚାମଚ ବିରିୟାନୀ ମସଲା ପକାଉଛି। ସବୁକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଟମାଟୋ କଟା, କିଛି ଧନିଆ ଓ ପୁଦିନା ପତ୍ର କଟା ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା ଓ ଗୋଟେ ଲିଡ୍ କଭର କରିକି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହୋଇଗଲାଣି, ଲିଡ୍ଟିକୁ କାଢ଼ି ନେବା। ଦେଖନ୍ତୁ, ଟମାଟୋ ମଧ୍ୟ ସଫ୍ଟ ହୋଇ ଆସିଲାଣି। ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିବା ପନିର। ପନିରକୁ ଆଡ଼୍ କରିସାରିଲା ପରେ ଏକଦମ ହାଲକା ହାତରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଏବେ ଆମେ ବତୁରେଇକି ରଖିଥିବା ଚାଉଳକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଧ୍ୟାନ ରଖିବା ଯେଭଳି ଚାଉଳଟା ଭାଙ୍ଗି ନଯାଏ, ସେଥିପାଇଁ ହାଲକା ହାତରେ ହିଁ ମିକ୍ସ କରିବା। ବର୍ତ୍ତମାନ ପାଣି ଆଡ଼୍ କରିନେବା। ଗୋଟେ କପ୍ ଚାଉଳର ମାପ ପାଇଁ 2 କପ୍ ପାଣି ନେବା। ଦେଖନ୍ତୁ, ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି, ସେଇ କପ୍ର ମେଜରମେଣ୍ଟରେ ହିଁ ପାଣି ଆଡ଼୍ କରିବା। ଆପଣ ଯଦି ପ୍ରେସର କୁକରରେ ବନାଉଛନ୍ତି, ତାହେଲେ ଆପଣ ଦେଢ଼ କପ୍ ପାଣି ଦେବେ। ବର୍ତ୍ତମାନ ଧନିଆ ପୁଦିନା ପତ୍ର କଟା ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଲି ଆଉ ଆଗରୁ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଗୋଟେ ଲିଡ୍ କଭର କରିନେବା ଓ 10 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଞ୍ଚକୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ପାଖାପାଖି 10 ମିନିଟ୍ ହୋଇଗଲାଣି। ଲିଡ୍ଟିକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ପୁରା ସୋକ୍ କରିନେଇଛି ଆଉ ଚାଉଳ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏକଦମ ଗୋଟା ଗୋଟା ଆଉ ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହାକୁ ସର୍ଭ କରିନେବା। ଦେଖନ୍ତୁ, କେତେ କଲରଫୁଲ୍ ଆଉ ଟେଷ୍ଟି ହୋଇଛି। ଆପଣମାନେ ମଧ୍ୟ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ମତାମତ ଦେଇ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖାହେବ ଆଉ ଗୋଟିଏ ୟମ୍ମି ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।